ସେଇଥିପାଇଁ ଠିକ୍ 5ଟାରେ ଆପଣମାନେ ଏଇମାନଙ୍କୁ ଉତ୍ସାହିତ କରିବା ପାଇଁ 5 ମିନିଟ୍ ସମୟ ଦେବେ। ଘରୁ ବାହାରକୁ ଆସିବେ, ବାଲକୁନିକୁ ଆସିବେ, ଦୁଆର ମୁହଁକୁ ଆସିବେ, ଛାତ ଉପରକୁ ଯିବେ, ତାଳି ବାଡ଼େଇବେ, ଶଙ୍ଖ ଫୁଙ୍କିବେ, ଘଣ୍ଟ ବାଡ଼େଇ ଏଇମାନଙ୍କୁ ଉତ୍ସାହିତ କରିବେ ଏବଂ ଏ ଶବ୍ଦ ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଆମେ ଏକା ନୁହେଁ, ସାରା ଦେଶବାସୀ ଆମ ସହିତ ରହିଛନ୍ତି, ଆମ କାମର ପ୍ରଶଂସା କରୁଛନ୍ତି ଏବଂ ସେମାନେ ଉତ୍ସାହିତ ହେବେ। ନବରଙ୍ଗପୁରରେ କ'ଣ ସ୍ଥିତି ରହିଛି, ଆମ ପ୍ରତିନିଧି ଏ ନେଇକି ସୂଚନା ଦେଉଛନ୍ତି, ଆସନ୍ତୁ ଦେଖିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନତା କର୍ଫ୍ୟୁ ପାଇଁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଜନସାଧାରଣଙ୍କୁ ଯେଉଁ ଅନୁରୋଧ କରାଯାଇଥିଲା ଯେ ଗୋଟେ ଦିନ ସାମାଜିକ ଦୂରତା ସେମାନେ ବଜାୟ ରଖନ୍ତୁ, ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଯେଉଁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଥିଲା, ତାହାକୁ ଆମେ ବର୍ତ୍ତମାନ ଯେଉଁ ଠିଆ ହେଇଛୁ ନବରଙ୍ଗପୁର ଜିଲ୍ଲାର ଜନଗହଳିପୂର୍ଣ୍ଣ, ସାଧାରଣ ଦିନରେ ଯେଉଁ ଜନଗହଳିପୂର୍ଣ୍ଣ ରହିଥାଏ ନବରଙ୍ଗପୁର ମା ଭଣ୍ଡାରଘଣୀ ମନ୍ଦିର, ସେଇ ଛକରେ ଠିଆ ହେଇଛୁ। ସେଇ ଛକରେ ଆପଣ ଦେଖିବାକୁ ପାଉଥିବେ କିଛି ଗାଡ଼ି ମଟର, କୌଣସି ଲୋକଙ୍କର ଯାତାୟାତ ହୋଇପାରୁନାହିଁ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତତ୍ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ଏଇ ବନ୍ଦକୁ, ଏଇ ଯେଉଁ ଆହ୍ୱାନକୁ କିପରି ଭାବରେ ସଫଳ କରିବ ତା ନେଇ ପ୍ରତ୍ୟେକ ଛକରେ ଠିଆ ହୋଇକି ଲୋକମାନଙ୍କୁ ପଚରାଯାଉଛି। ଯେଉଁ ଲୋକମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ପଚରାଯାଉଛି କାହିଁକି ସେମାନେ ବାହାରିଛନ୍ତି। ସେତେ ଅତ୍ୟାବଶ୍ୟକ ଯଦି ହୋଇନଥିବ ତାହେଲେ ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଉଛି, ଘରକୁ ଯିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି, ମେଡ଼ିକାଲ ଷ୍ଟୋର ହେଉ କିମ୍ବା ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ହେଉ, ଏଇଭଳି ଜିନିଷ ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଏଇଠି ଖୋଲା ନାହିଁ, ସବୁ ବନ୍ଦ ରହିଛି। ଏବଂ ଯେଉଁ ଭାରତରେ ଯେଉଁ ଭୟାନକ ରୂପ ନେବାକୁ ଯାଉଛି ଦିନକୁ ଦିନ କରୋନା ଭାଇରସ୍, ତାକୁ ତାର ଚେନ୍ ଅଛି, ସେ ଚେନ୍କୁ ବନ୍ଦ କରିବା ପାଇଁ ଏହା ଗୋଟେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଥିଲା ଯେ ଚେନ୍କୁ ଭାଙ୍ଗିବା ପାଇଁ, ତାହା ଏଠାରେ ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବାକୁ ଦେଇଛି ଏବଂ ଜନସାଧାରଣ ଏବଂ ବିଭିନ୍ନ ଅନୁଷ୍ଠାନ ଏହାକୁ ସମର୍ଥନ କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଘରେ ରହିଛନ୍ତି ଏବଂ ଏହି ଚେନ୍କୁ ଭାଙ୍ଗିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଲୋକ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଏ କରୋନା ଭାଇରସର ଯେଉଁ ଭୟଙ୍କରିତାକୁ ନେଇକି ସେମାନେ ଅନୁଭବ କରିଛନ୍ତି। ତେଣୁ ଏଠାରେ ନବରଙ୍ଗପୁର ଜିଲ୍ଲାରେ ଆଜି ଏହି କରୋନା ଭାଇରସକୁ ନେଇକି ଯେଉଁ ଆହ୍ୱାନ ଦିଆଯାଇଥିଲା ତାହାକୁ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।